ଏଇଟ୍ ପେ କମିଶନକୁ ନେଇ ଆସିଲା ଆଉ ଏକ ବଡ ଖୁସି ଖବର। ସବୁ କର୍ମଚାରୀ ମାନଙ୍କର ବଢିବ ଦରମା ଏବଂ ପେନସନ। ତ କେତେ ଟଙ୍କା ବଢିବ ଦରମା ଏବଂ କେତେ ବଢିବ ପେନସନ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଡିଏ, ଏଚଆରଏ, ପୁରୁଣା ପେନସନ ଏବଂ ଏଇଟ୍ ପେ ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଇଟ୍ ପେ କମିଶନକୁ ନେଇ ଆଜିର ଯୋଉ ଅପଡେଟ ରହିଛି, ଆପଣମାନଙ୍କର ଡିମାଣ୍ଡ ଥିଲା କି ଏଇଟ୍ ପେ କୁ ନେଇକି ଗୋଟେ ଭିଡିଓ ଅଣାଯାଉ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଣିଛି ଅଷ୍ଟମ ବେତନ କମିଶନ। ଏଇଟ୍ ପେ କମିଶନକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ ଅନେକ ଆଗ୍ରହ ଦେଖିବାକୁ ମିଳିଛି। ସାଧାରଣତଃ ପ୍ରତି 10 ବର୍ଷରେ ଥରେ ବେତନ କମିଶନ ଗଠନ କରାଯାଏ, ଯାହାଦ୍ୱାରା କର୍ମଚାରୀଙ୍କର ଦରମା ଏବଂ ଭତ୍ତାରେ ବୃଦ୍ଧି କରାଯାଏ। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତି 10 ଇୟରରେ ଥରେ ଲେଖେ। ମାନେ ଲାଷ୍ଟ ଟାଇମ 2016ରେ ହେଇଥିଲା, ପୁଣି 2026ରେ ଆପଣମାନଙ୍କର ଏଇଟ୍ ପେ କୁ ଇମ୍ପ୍ଲିମେଣ୍ଟ କରାଯିବ। ଏହି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗଠନର ସମୟସୀମା, କେବେ ଆପଣମାନଙ୍କର ଗଠନ ରହିଛି, କେବେ ସମୟସୀମା, କେତେ ସମୟ ମଧ୍ୟରେ ଗଠନ କରାଯିବ। ଦେଖନ୍ତୁ, ସପ୍ତମ ବେତନ କମିଶନ ଏହା 2014ରେ ଗଠନ ହୋଇଥିଲା ଏବଂ ଜାନୁଆରୀ 1 2016ରୁ ଲାଗୁ ହୋଇଥିଲା। 2014ରେ ଗଠନ ହେଲା, 2016 ଜାନୁଆରୀରୁ ହିଁ ଲାଗୁ କରାଯାଇଥିଲା। ଅଷ୍ଟମ ବେତନ କମିଶନ ନିୟମ ଅନୁଯାୟୀ ଏହା ଜାନୁଆରୀ 1 2026ରୁ ଲାଗୁ ହେବା କଥା। ସେଥିପାଇଁ 24-25 ମଧ୍ୟରେ ଏହାର ଘୋଷଣା ହେବାର ସମ୍ଭାବନା ରହିଥିଲା, ଯୋଉଟା କି ବର୍ତ୍ତମାନ 26ରେ ଆପଣମାନଙ୍କର ଆଉ ହେଇପାରୁନାହିଁ। ରହିଛି ଦରମା କେତେ ବଢିପାରେ। ଫିଟମେଣ୍ଟ ଫ୍ୟାକ୍ଟରକୁ ଯଦି ଆମେ ଦେଖିବା, ଏଇଟା ହଉଛି ମ୍ୟାଜିକ ନମ୍ବର। ଆପଣମାନଙ୍କର କେତେ ଦରମାରେ ବୃଦ୍ଧି ହେବ। ବେତନ କମିଶନ ଦରମା ବୃଦ୍ଧି ପାଇଁ ଫିଟମେଣ୍ଟ ଫ୍ୟାକ୍ଟରର ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ଏଇଟ୍ ପେ ହଉ କିମ୍ବା ଯେକୌଣସି ବି ପେ କମିଶନ ହେଉ, ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ମାଣ୍ଡାଟୋରି। ତ ଫିଟମେଣ୍ଟ ଫ୍ୟାକ୍ଟରରେ କେତେ ଶୋ କରୁଛି, କଣ ରହିଛି ଇଣ୍ଡିକେଟର, ସେ ସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା। ଏଇଠି ରହିଛି, ଦୁଇରେ ରହିଛି ଦରମା କେତେ ବଢିପାରେ। ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ଦରମା କେତେ ବଢିବ। ବେତନ କମିଶନ ଦରମା ବୃଦ୍ଧି ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରାଯାଏ। ସପ୍ତମ ବେତନ କମିଶନରେ ଏହା 2.57 ଥିଲା। ସେଭେନ ପେ କମିଶନ ଯୋଉଟା ଲାଷ୍ଟ ଟାଇମ ଯାଇଥିଲା, ସେଥିରେ 2.57 ଥିଲା। ଚର୍ଚ୍ଚା ଅନୁସାରେ ଅଷ୍ଟମ ବେତନ କମିଶନରେ ଏହା 3.68 କୁ ବୃଦ୍ଧି ହୋଇପାରେ। ଏଇଟ ପେ କଣ ହେଇପାରେ ନା, ଯୋଉଟା 2.57 ଥିଲା ଏଇଟା ଆପଣଙ୍କର ସେଭେନ୍ଥ ପେ ରେ, ଏଇଟା ଆପଣମାନଙ୍କର 3.68, ଆପଣଙ୍କର 3.68% ହାଇକ୍ ଏଇଠି ଦେଖିବାକୁ ମିଳିପାରେ। ଯଦି ଏହା ହୁଏ, ତେବେ ସର୍ବନିମ୍ନ ମୌଳିକ ଦରମା, ମିନିମମ୍ ବେସିକ ପେ ଯୋଉଟା ରହିଛି, ସେଇଟା 18,000 ଯୋଉଟା ବର୍ତ୍ତମାନ ରହିଛି, ସେଇଟା ଆପଣଙ୍କର 26,000 ହେଇଯିବ। ଯୋଉମାନେ 18,000 କରେଣ୍ଟ ବେସିକ ପାଉଛନ୍ତି ମିନିମମ୍ ଯୋଉଟା, ସେଇଟା 26,000କୁ ବୃଦ୍ଧି ହେଇଯିବ। ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ କମିଶନ ଗଠନ ନେଇ କୌଣସି ଆନୁଷ୍ଠାନିକ ଘୋଷଣା, ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କୌଣସି ବି ଏନେଇ ଘୋଷଣା କରିନାହାନ୍ତି। ବିଭିନ୍ନ କର୍ମଚାରୀ ସଂଗଠନ ପକ୍ଷରୁ ଏଥିପାଇଁ ସରକାରଙ୍କ ଉପରେ ଚାପ ପକାଯାଉଛି। ବିଭିନ୍ନ କର୍ମଚାରୀ ସଂଗଠନ ଯୋଉ ରହିଛନ୍ତି, ଆସୋସିଏସନ ମାନେ ରହିଛନ୍ତି, ଏଥିପାଇଁ କଣ କରୁଛନ୍ତି ନା ସରକାରଙ୍କ ଉପରେ ହିଁ ଏହାର ଚାପଟିକୁ ପକଉଛନ୍ତି। ଦୁଇରେ ଚାରି ରହିଛି ସମ୍ଭାବ୍ୟ ଲାଭ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେବଳ କେନ୍ଦ୍ର ସରକାରୀ କର୍ମଚାରୀ ନୁହେଁ, ବରଂ ପେନସନ ଭୋଗୀଙ୍କର ମଧ୍ୟ ପେନସନ ବଢିଯିବ। ଆପଣମାନଙ୍କର ସାମରିକ ବାହିନୀରେ କାର୍ଯ୍ୟ କରୁଥିବା କର୍ମଚାରୀ ମାନେ ଉପକୃତ ହେବେ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟର ସରକାର ମଧ୍ୟ ନିଜ ନିଜ ରାଜ୍ୟରେ ଏହାକୁ ଆଧାର କରି ଦରମା ବୃଦ୍ଧି କରିବାର ମଧ୍ୟ ସମ୍ଭାବନା ରହିଛି। ସୂଚନା, ସରକାରୀ ନିଷ୍ପତ୍ତି ପରେ ହିଁ ଏହାର ସଠିକ ରୂପରେଖ ସ୍ପଷ୍ଟ ହେବ। ମୁଦ୍ରାସ୍ଫୀତି ଏବଂ ବଜାରର ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହା ଉପରେ ଶୀଘ୍ର ବିଚାର କରିପାରନ୍ତି। ଦେଖନ୍ତୁ, ମୁଦ୍ରାସ୍ଫୀତି ଏବଂ ବଜାରର ସ୍ଥିତି, ମାର୍କେଟକୁ ଦେଖିଲେ ସରକାର ଏହା ଉପରେ କିଛି ଶୀଘ୍ର ବିଚାର କରିପାରନ୍ତି। ଅଷ୍ଟମ ବେତନ କମିଶନ କେବେଠାରୁ ଲାଗୁ ହେବ ଏବଂ ଏହା ଦ୍ୱାରା ଦରମା କେତେ ବୃଦ୍ଧି ପାଇବ, ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆକଳନ ଯୋଉଟା ମୁଁ ରଖିଛି, ଯୋଉଟା ଏକ୍ସପେକ୍ଟ କରାଯାଉଛି, କେତେ ବୃଦ୍ଧି ପାଇବ, କେବେ ଲାଗୁ ହେବ, ସେ ସବୁ ବିଷୟରେ ଚାଲନ୍ତୁ ଦେଖିବା ନେକ୍ସଟ ପେଜରେ। ଦେଖନ୍ତୁ, କେବେଠାରୁ ଲାଗୁ ହେବ। ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ବେତନ କମିଶନ ଲାଗୁ ହୋଇଥାଏ। ସପ୍ତମ ବେତନ କମିଶନ 1 ଜାନୁଆରୀ 2016ରୁ ଲାଗୁ ହୋଇଥିଲା। ସେଇ ଅନୁସାରେ ସମ୍ଭାବ୍ୟ ତାରିଖ, ଅଷ୍ଟମ ବେତନ କମିଶନ ଜାନୁଆରୀ 1 2026ରୁ ଲାଗୁ ହେଇପାରେ, ହୁଏତ ପିଛିଲା ଭାବେ ମଧ୍ୟ ଲାଗୁ କରାଯାଇପାରେ। ଘୋଷଣା, ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଡେଟ୍ ଦେଇନାହାନ୍ତି, କିନ୍ତୁ କର୍ମଚାରୀ ସଂଘ ଗୁଡ଼ିକ ଦାବି କରି ଆସୁଛନ୍ତି ଯେ ଜାନୁଆରୀ, ଆପଣମାନଙ୍କର ଜାନୁଆରୀ 2026, ଦେଖନ୍ତୁ, 2026 ଶେଷ ସୁଦ୍ଧା, ଏଇଟା 2025 ଅଛି, ଏଇଟା ଆକ୍ଚୁଆଲି 2026 ହେବ। 2026 ଶେଷ ସୁଦ୍ଧା ଏହାର ରୂପରେଖ ସ୍ପଷ୍ଟ ହେଇଯିବ। ଦୁଇରେ ରହିଛି ଦରମା କେତେ ବଢିବ, ସାଲାରୀ ହାଇକ୍ କେତେ ହେବ। ଦରମା ବୃଦ୍ଧି ମୁଖ୍ୟତଃ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ଏହାକୁ ନେଇ ଦୁଇଟି ସମ୍ଭାବନା ରହିଛି। କଣ ସେଇ ଦୁଇଟି ସମ୍ଭାବନା, ଚାଲନ୍ତୁ ଦେଖିବା। ବିବରଣୀ, ଏଇଠି ମୁଁ ଆପଣଙ୍କ ପାଇଁ ଗୋଟେ ଟେବୁଲଟେ ଆଣିଛି। ବିବରଣୀ, seventh pay commission, eighth pay commission, ଯୋଉଟା ଏକ୍ସପେକ୍ଟେଡ, ଯୋଉଟା ବର୍ତ୍ତମାନ ଅଛି ସେଭେନ୍ଥ ପେ ରେ, ଏଇଟା ବର୍ତ୍ତମାନ ଅଛି ଏବଂ ଏଇଟା ହଉଛି ଏକ୍ସପେକ୍ଟେଡ। ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା ପୂର୍ବଟାରେ, ବର୍ତ୍ତମାନ 3.68 ଦାବି ଅନୁଯାୟୀ ହେଇପାରେ। ସର୍ବନିମ୍ନ ବେସିକ ଯୋଉଟା ବର୍ତ୍ତମାନ 18,000 ଅଛି, ସେଇଟା ପାଖାପାଖି 21ରୁ 26,000 ଟଙ୍କା ଏଇଟ୍ ପେରେ ହେଇପାରେ। ପେନସନ ବର୍ତ୍ତମାନ ସ୍ତରରୁ ବୃଦ୍ଧି, ପ୍ରାୟ 25ରୁ 35% ବୃଦ୍ଧି ଏଇଟ୍ ପେରେ ହେଇପାରେ। ତିନି ରହିଛି ବାସ୍ତବରେ ଆପଣଙ୍କ ଦରମା ଉପରେ ପ୍ରଭାବ। ଯଦି ସରକାର 3.68 ଫିଟମେଣ୍ଟ ଫ୍ୟାକ୍ଟରକୁ ଗ୍ରହଣ କରନ୍ତି, ତେବେ ଦରମାରେ ଏକ ବଡ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ।
ମୌଳିକ ଦରମା, ବେସିକ ପେ, ଯଦି କାହାର ବେସିକ 18,000 ଅଛି, ତେବେ ତାହା ବୃଦ୍ଧି ପାଇ 26,000 ହୋଇଯାଇପାରେ। ଯେଉଁମାନଙ୍କର ବେସିକ ବର୍ତ୍ତମାନ 18,000 ଅଛି, ସେଟା ହାଇକ୍ ହେଇକି ପାଖାପାଖି 26,000 ପର୍ଯ୍ୟନ୍ତ ଯାଇପାରେ। ଭତ୍ତା ବା ଆଲାଉନ୍ସେସ୍, ବେସିକ ପେ ବଢିବା ସହିତ ଘର ଭଡା ଭତ୍ତା, HRA ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ଆନୁପାତିକ ଭାବରେ ବୃଦ୍ଧି ହେଇଥାଏ। ଦେଖନ୍ତୁ, ଆଲାଉନ୍ସେସ୍ ଯେତେବେଳେ ଆପଣମାନଙ୍କର ଏଇଟ ପେ ଲାଗୁ ହେବ, ବେସିକ ପେ ଯେତେବେଳେ ବଢିଯିବ, ଆପଣମାନଙ୍କ ଅଲଗା ଯୋଉ ଆଲାଉନ୍ସେସ୍ ରହିଛି, ଡିଏ, HRA, ତା ସହିତ ଆପଣମାନଙ୍କର ଟିଏ, ଏସବୁ ଆପଣମାନଙ୍କର କଣ ହେବ ନା ଏଥିରେ ମଧ୍ୟ ଆପଣମାନେ ହାଇକ୍ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଏହା ଏକ ପ୍ରକାର ପ୍ରସ୍ତାବିତ ଆକଳନ, ଏହା ଏକ ଏକ୍ସପେକ୍ଟେଡ, ଏହାକୁ ଆମେ ଏକ୍ସପେକ୍ଟ କରୁଛେ। ସରକାର ଯେତେବେଳେ ବେତନ କମିଶନ ଗଠନ କରିବେ, ସେତେବେଳେ ଦେଶର ଅର୍ଥନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଚୂଡାନ୍ତ ନିଷ୍ପତ୍ତି ନିଆଯିବ। ଅନେକ ସମୟରେ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ 3.68 ବଦଳରେ 3 ପଏଣ୍ଟ ମଧ୍ୟରେ ରଖିପାରନ୍ତି। ଓଡ଼ିଶା ସରକାର ସାଧାରଣତଃ କେନ୍ଦ୍ର ସରକାରଙ୍କ ବେତନ କମିଶନ ସୁପାରିଶକୁ ଆଧାର କରି ନିଜ କର୍ମଚାରୀଙ୍କ ପାଇଁ ନୂଆ ପେ ସ୍କେଲ ଘୋଷଣା କରିଥାନ୍ତି। ଆଉ ଓଡ଼ିଶାରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇଛି। ଏକ ରହିଛି ସମ୍ଭାବ୍ୟ ସମୟସୀମା, କେନ୍ଦ୍ର ସହିତ ସମାନତା। ଯଦି କେନ୍ଦ୍ର ସରକାର ଜାନୁଆରୀ 1, 2026ରୁ ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ ଓଡ଼ିଶା ସରକାର ମଧ୍ୟ ସେହି ସମୟରେ ପାଖାପାଖି କିମ୍ବା ତାର କିଛି ମାସ ପରେ ଏହାକୁ ରାଜ୍ୟରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ପୂର୍ବ ରେକର୍ଡ କଥା ଯଦି ଦେଖିବା, ସପ୍ତମ ବେତନ କମିଶନ ସମୟରେ କେନ୍ଦ୍ର ସରକାର 2016ରେ ଲାଗୁ କରିଥିବା ବେଳେ ଓଡ଼ିଶା ସରକାର 2017 ମସିହାରେ ଏହା ଘୋଷଣା କରିଥିଲେ। କିନ୍ତୁ ଏହାକୁ ପିଛିଲା ଭାବେ ଜାନୁଆରୀ 2016ରୁ ଲାଗୁ କରାଯାଇଥିଲା। ତେଣୁ ଅଷ୍ଟମ ବେତନ କମିଶନ କ୍ଷେତ୍ରରେ ମଧ୍ୟ ସମାନ ପ୍ରକ୍ରିୟା ଆଶା କରାଯାଉଛି। ସମାନ ପ୍ରକ୍ରିୟା କଣ ନା ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିବାର କିଛି ସମୟ ପରେ ଘୋଷଣା କରିପାରନ୍ତି ଏବଂ କେନ୍ଦ୍ର ସରକାର ଯୋଉ ଦିନଠୁ ଲାଗୁ କରିବେ, ରାଜ୍ୟ ସରକାର ମଧ୍ୟ ପିଛିଲା ଭାବେ ସେଇ ଡେଟରୁ ଲାଗୁ କରିପାରନ୍ତି। ଯୋଉଟା ପୁରୁଣା ଯୋଉ ରହିଛି, ଆଗ ସମୟରୁ ଯୋଉ ଢାଞ୍ଚାଟି ରହିଛି, ତାକୁ ଏଇଠି ଯଦି ଆମେ ଆକଳନ କରିବା, କାହିଁକି ନା ଡିଏ ମଧ୍ୟ ଆପଣମାନେ ଦେଖନ୍ତୁ ସେମିତି ବଢୁଛି। କେନ୍ଦ୍ର ସରକାର ବର୍ତ୍ତମାନ ଲାଷ୍ଟ ଟାଇମ ବୃଦ୍ଧି କରିଥିଲେ, ରାଜ୍ୟ ସରକାର ମଧ୍ୟ ସେମ୍ ବୃଦ୍ଧି କଲେ। ବର୍ତ୍ତମାନ ଉଭୟ କେନ୍ଦ୍ରରେ 58% ରହିଛି, ରାଜ୍ୟରେ ମଧ୍ୟ 58% ରହିଛି। ଦୁଇରେ ରହିଛି କେତେ ଦରମା ବଢିବ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି କେନ୍ଦ୍ରୀୟ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିବ। ଯଦି କେନ୍ଦ୍ରରେ ଫିଟମେଣ୍ଟ ଫ୍ୟାକ୍ଟର 3 ରୁ 3.68 ମଧ୍ୟରେ ରୁହେ, ତେବେ ରାଜ୍ୟ କର୍ମଚାରୀଙ୍କ ମୌଳିକ ଦରମାରେ ପ୍ରାୟ 25ରୁ 35% ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିପାରେ। ଯୋଉଟା ମୁଁ କହୁଛି, 25ରୁ 35% ମଧ୍ୟ ଆପଣମାନଙ୍କର ଦରମାରେ ବୃଦ୍ଧି ଦେଖିବାକୁ ମିଳିପାରେ, ଯଦି 3ରୁ 3.68 ହୁଏ। ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ଫିଟମେଣ୍ଟ କମିଟି ଏହି ସୁପାରିଶ ଗୁଡ଼ିକର ଅନୁଧ୍ୟାନ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଓଡ଼ିଶା ସରକାର ଯୋଉ ତାଙ୍କର ଫିଟମେଣ୍ଟ କମିଟି ଗଠନ କରିବେ, ସେ କଣ କରିବେ ନା ୟାକୁ ଆନାଲିସିସ୍ କରିକି ଗୋଟେ ତାଙ୍କର ସଜେସନ ଦେବେ, ସୁପାରିଶ ଦେବେ, ତାପରେ ତାକୁ ଅନୁମୋଦନ ପରେ ହିଁ ଓଡ଼ିଶାରେ ତାକୁ ଲାଗୁ କରାଯିବ। ତିନି ରହିଛି ବର୍ତ୍ତମାନ ସ୍ଥିତି। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏଇଟ ପେ କୁ ନେଇକି ଓଡ଼ିଶା ସରକାର ବର୍ତ୍ତମାନ କୌଣସି ବି ବିଜ୍ଞପ୍ତି ଜାରି କରି ନାହାନ୍ତି। ସାଧାରଣତଃ କେନ୍ଦ୍ର ସରକାର କମିଶନ ଗଠନ କରିବା ପରେ ରାଜ୍ୟରେ ଏହି ପ୍ରକ୍ରିୟା ଆରମ୍ଭ ହୁଏ, ଯୋଉଟା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। କେନ୍ଦ୍ର ସରକାର ତ ଗଠନ କରିଦେଇଛନ୍ତି, 18 ମାସର ସମୟ ନେବେ, 16 ମାସର ସମୟ ନେବେ, ତାପରେ ସେମାନେ ଘୋଷଣା କରିବେ। ସଂକ୍ଷେପରେ, ଯଦି ସବୁ କିଛି ଯୋଜନା ଅନୁସାରେ ଚାଲେ, ତେବେ 2026 ମସିହା ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ ଖବର ଆଣିପାରେ, ଯୋଉଟା ମୁଁ ଭାବୁଛି କି 2027 ମଧ୍ୟ ଯାଇପାରେ। ରାଜ୍ୟର ଆର୍ଥିକ ବଜେଟ ଏବଂ କ୍ୟାବିନେଟ ନିଷ୍ପତ୍ତି ଉପରେ ଏହା ସଠିକ ସମୟରେ ନିର୍ଭର କରେ। ଦେଖନ୍ତୁ, ରାଜ୍ୟର କ୍ୟାବିନେଟ ଏବଂ ଓଡ଼ିଶାର ଅର୍ଥନୀତି, ଭାରତର ଅର୍ଥନୀତିକୁ ନେଇକି ଏହା ସମ୍ପୂର୍ଣ୍ଣ ରୂପେ କର୍ମଚାରୀ ମାନଙ୍କର ଦରମା ଡିପେଣ୍ଡ କରେ। କେତେ ଆପଣମାନଙ୍କର ବୃଦ୍ଧି ହେବ, କଣ ସତରେ ଆପଣମାନଙ୍କର 34% ହାଇକ୍ ହେବ କି, କେତେ ବୃଦ୍ଧି ହେବ ଆପଣମାନେ ଭାବୁଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ଏବଂ ମିନିମମ୍ ବେସିକ ପେ କେତେ ହେବ? ବର୍ତ୍ତମାନ ଯୋଉଟା ଅଛି 18,000 ଟଙ୍କା, ସେଟା କେତେ ବୃଦ୍ଧି ହେବ? 24,000, 22,000, 26,000, କେତେ ଟଙ୍କା ହବ, ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଏଇଟ ପେ ରିଲେଟେଡ ଅପଡେଟ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନିହାତି ଭାବେ ଏଇଟ ପେ ର ଅପଡେଟ ଆଣିବି ସ୍ପେଶାଲ ଭିଡିଓରେ। ନେକ୍ସଟ ଭିଡିଓରେ ଆମେ ଦେଖିବା କେମିତି ଆପଣମାନଙ୍କର ଡିଏ ସହିତ ବେସିକ ମର୍ଜ ହୁଏ ଏଇଟ ପେ ରେ। ସେ ଭିଡିଓ ପାଇବା ପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।